ମହାଶୂନ୍ୟେ ନିରାକାର ଶ୍ରୀସଙ୍ଗେ ପରମେଶ୍ୱର, ଅନନ୍ତ ମାୟା ବିସ୍ତାର କରି ସତତ। ସବୁରି ଘଟରେ ରହି ବିରାଜନ୍ତି ଭାବଗ୍ରାହୀ, ପ୍ରକୃତି ଅନ୍ତଃସ୍ରୋତରେ ମୋହନ୍ତି ଚିତ୍ତ। ସ୍ୱଇଚ୍ଛାରେ ତ୍ରିବିଧ ଲୀଳା ବିରଚି ଭକ୍ତମେଳରେ ତୋଷେ କମଳା। ନମସ୍କାର, ମୁଁ ସୁଚିସ୍ମିତା। ଆଜି ଆମେ ଆଲୋଚନା କରିବା ପବିତ୍ର ରଥଯାତ୍ରା ଉପରେ। ଭାରତର ସବୁଠୁ ପବିତ୍ର ଆଉ ପ୍ରସିଦ୍ଧ ଯାତ୍ରା ହେଲା ଘୋଷଯାତ୍ରା। ଏହି ଯାତ୍ରାରେ ମହାପ୍ରଭୁ ସ୍ୱୟଂ ଆସନ୍ତି ରଥରେ ଭକତଙ୍କୁ ଦେଖା କରିବା ଲାଗି। ଆଜି ଆଲୋଚନା କରିବା ସେଇ ରଥ ବିଷୟରେ। ବଳଭଦ୍ରଙ୍କ ରଥ, ଯାହାର ନାଁ ହେଲା ତାଳଧ୍ୱଜ। ଚକ ସଂଖ୍ୟା 14, କାଠ ସଂଖ୍ୟା 763 ଖଣ୍ଡ। ସାରଥି ମାତଳି, ଉଚ୍ଚତା 32 ହାତ 12 ଆଙ୍ଗୁଳି, ରଙ୍ଗ ଲୋହିତ ଓ ନୀଳ। ରଥ ଦଉଡ଼ି ବାସୁକୀ, ପତାକା ଆଉ ବାନା ଉନାନି। ସୁଭଦ୍ରାଙ୍କ ରଥ ଦେବୀ ଦଳନ ବା ଦର୍ପଦଳନ। ଚକ ସଂଖ୍ୟା 12ଟି, କାଠ ସଂଖ୍ୟା 593ଟି। ସାରଥି ଅର୍ଜୁନ, ଉଚ୍ଚତା 31 ହାତ, ରଙ୍ଗ ଲୋହିତ ଓ କଳା। ରଥ ଦଉଡ଼ି ସୁବର୍ଣ୍ଣଚୂଡ଼ା, ପତାକା ବା ବାନା ନଦମ୍ବିକା। ସେପରି ଜଗନ୍ନାଥ ରଥ ନନ୍ଦିଘୋଷ ବା ଗରୁଡ଼ଧ୍ୱଜ। ଚକ ସଂଖ୍ୟା 16ଟି, କାଠ ସଂଖ୍ୟା 832 ଖଣ୍ଡ। ସାରଥି ଦାରୁକ, ଉଚ୍ଚତା 33 ହାତ 5 ଆଙ୍ଗୁଳି, ରଙ୍ଗ ଲୋହିତ ହଳଦିଆ, ରଥ ଦଉଡ଼ି ଶଙ୍ଖଚୂଡ଼ା, ପତାକା ବା ବାନା ତ୍ରୈଲୋକ୍ୟମୋହିନୀ। ଧନ୍ୟବାଦ।